ଆଜି ଆମେ ପ୍ରସ୍ତୁତ କରିବା ଅତି ସହଜରେ ମାର୍କେଟ ଭଳି ପରଫେକ୍ଟ ଟେଷ୍ଟି ଟମାଟୋ ସସ୍। Market ଭଳି ଟେଷ୍ଟ ରହିବ, କିନ୍ତୁ କୌଣସି ପ୍ରିଜର୍ଭେଟିଭ୍ ରହିବନି। କହିବାକୁ ଗଲେ ସହଜ, ସ୍ଵାଦିଷ୍ଟ, ସ୍ୱାସ୍ଥ୍ୟକର ଟମାଟୋ ସସ୍। ଆମେ ମାର୍କେଟରୁ ଯେଉଁ ଟମାଟୋ ସସ୍ କିଣିଥାଏ, ସେଥିରେ ବହୁତ ପରିମାଣରେ ରାସାୟନିକ ଦ୍ରବ୍ୟର ୟୁଜ୍ କରାଯାଇଥାଏ। କିନ୍ତୁ ଆଜି ଯେଉଁ ଟମାଟୋ ସସ୍ ମୁଁ ଆପଣଙ୍କୁ ବନେଇକି ଦେଖେଇବି, ସେଥିରେ କୌଣସି ବି କେମିକାଲର ୟୁଜ୍ କରିବେ ନାହିଁ। କୌଣସି କେମିକାଲର ୟୁଜ୍ ନ କରିକି ମଧ୍ୟ ଆପଣମାନେ ଏହାକୁ ଘରେ ବନେଇକି ମାସ ମାସ ଧରିକି ୟୁଜ୍ କରିପାରିବେ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନକୁ। ଟମାଟୋ ସସ୍ ବନାଇବା ପାଇଁ ମୁଁ ଏଠାରେ ପାଖାପାଖି 1.5 କିଲୋ ଟମାଟୋ ନେଇଛି। ଟମାଟୋ ଗୁଡ଼ିକ ଏକଦମ ପାଚିଲା ପାଚିଲା, ଲାଲ ଲାଲ ଫ୍ରେଶ୍ ଟମାଟୋ ଆପଣମାନେ ନେବେ। ପାଚିଲା ଆଉ ଲାଲ ଟମାଟୋ ନେଲେ ସସ୍ ଟେଷ୍ଟି ହେବା ସହିତ ତା କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଟମାଟୋ ଗୁଡ଼ିକ ଭଲ ଭାବରେ ମୁଁ ଧୋଇ ନେଇଛି। ତ ସସ୍ ବନେଇବା ପୂର୍ବରୁ ଟମାଟୋ ଗୁଡ଼ିକ ଏବେ ଆମେ କାଟି ନେବା। ଦେଖନ୍ତୁ, ଟମାଟୋ ଯେତେବେଳେ ଆପଣମାନେ କାଟିବେ, ସେତେବେଳେ ତା'ର ଉପର ଅଂଶଟା ଟିକେ ଟାଣ ଟାଣ ଥାଏ, ତ ତାକୁ ଆମେ କାଟିକି ବାହାର କରିନେବା। ନ କାଟିଲେ ଚଳିବ, କିନ୍ତୁ କାଟିଦେଲେ ମୁଁ ଭାବୁଛି ଭଲ। ତ ଆପଣମାନେ କାଟି ନେବେ। ଏବେ ଟମାଟୋ ଗୁଡ଼ିକ ରଫଲି କାଟି ନେବା। ତ ଏଇ ଟମାଟୋ ସସ୍ ବନେଇବା ପାଇଁ କୌଣସି କେମିକାଲ ୟୁଜ୍ କରିନି କି କଲର୍ରେ ମଧ୍ୟ ୟୁଜ୍ କରିନି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ଟମାଟୋ ସସ୍ଟି ମୁଁ କିପରି ବନେଇଛି। ତ ଏଇଭଳି କରିକି ସବୁତକ ଟମାଟୋ କାଟି ନେବା। ଆପଣମାନେ ଏଇ ଟମାଟୋ ସସ୍କୁ ମାସ ମାସ ଧରିକି ୟୁଜ୍ କରିପାରିବେ। ଘରେ ବନାନ୍ତୁ, ଏକଦମ ବଜାର ଭଳି ଟେଷ୍ଟ ଲାଗିବ। ତ ଏବେ ସବୁତକ ଟମାଟୋ କାଟି ହେଇଗଲା, ୟାକୁ ସାଇଡ଼ରେ ରଖିବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ କାଟିକି ରଖିଥିବା ଟମାଟୋ ଗୁଡ଼ିକ ଦେଇଦେବା। ସସ୍ ବନାଇବା ପାଇଁ ମୁଁ ଆଦୌ ପାଣିର ବ୍ୟବହାର କରିନି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଫ୍ଲେଭର୍ ପାଇଁ ଗୋଟେ ବଡ଼ ଅଳେଇଚ, ଦୁଇଟି ଗୁଜୁରାତିକୁ ଆଡ଼୍ କରିନେଉଛି। ତା ସହିତ ଏଠାରେ ଦେଉଛି 5ରୁ 6ଟି ଗୋଲମରିଚ, 3ରୁ 4ଟି ଲବଙ୍ଗ, ଖଣ୍ଡେ ଅଦା ଦେଇଦେଉଛି, 3-4 କୋଲା ବଡ଼ ସାଇଜ୍ର ରସୁଣ ଦେଇଦେଉଛି, ଫାଳେ ପିଆଜକୁ ଆଡ଼୍ କରିନେଉଛି। ଆପଣମାନେ ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ ଏ ଷ୍ଟେପ୍କୁ ସ୍କିପ୍ କରିପାରନ୍ତି, ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଫାଳେ ବିଟ୍ରୁଟ୍କୁ କାଟିକି ମୁଁ ଏଠାରେ ଦେଇଦେଉଛି। ବିଟ୍ରୁଟ୍ ଦେଲେ ଟମାଟୋ ସସ୍ର କଲର୍ ବହୁତ ହି ବଢ଼ିଆ ଆସିବ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। 10 ମିନିଟ୍ ହାଇ ଫ୍ଲେମ୍ରେ କଭର୍ ବନ୍ଦ କରିକି ଫୁଟେଇ ନେବା। ଏବେ ଦେଖିବା, ଟମାଟୋ ଗୁଡ଼ିକ ଆମର 75% ସିଝିଗଲାଣି। ତ ଆଉ କିଛି ସମୟ ସିଝିବ, ତାକୁ ଆଉ କିଛି ସମୟ କଭର୍ ବନ୍ଦ କରିକି ସିଝେଇ ନେବା। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ିକ ସୁନ୍ଦର ଭାବରେ ସିଝିଗଲାଣି, କେତେ ବଢ଼ିଆ ଭାବରେ ତା ରସ ଗୁଡ଼ିକ ବାହାରିଗଲାଣି। ତ ଏହାକୁ ଏବେ ଆମେ କିଛି ସମୟ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ତାକୁ ଟିକେ ମିକ୍ସିଂ ଜାର୍କୁ ଆଡ଼୍ କରିନେଉଛି। ମିକ୍ସିଂ ଜାର୍ରେ ଦେଇକି କଭର୍ ବନ୍ଦ କରିକି ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିବା ପରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଟମାଟୋ ସସ୍ଟାକୁ ଆମେ ଛାଣି ନେବା। ଏମିତି ସ୍ପୁନରେ ଗୋଳେଇ ଗୋଳେଇକି ଆମେ ଛାଣିବା, କାହିଁକିନା ଯେହେତୁ ବହଳ ହେଇଯାଇଛି, ତ ତଳକୁ ଖସିବନି। ଏଇଭଳି ଛାଣିବା ଦ୍ୱାରା ଖଦଡ଼ ତକ ଅଲଗା ହେଇଯିବ ଆଉ ଜୁସ୍ ତକ ଅଲଗା ହେଇଯିବ। ଆପଣମାନେ ଏଇ ପ୍ରୋସେସ୍ରେ ଟମାଟୋ ସସ୍ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବା ସହିତ ଆଉ ସ୍ୱାସ୍ଥ୍ୟକର ମଧ୍ୟ ହେବ। ଏକଦମ ମାର୍କେଟ ଭଳି ଟେଷ୍ଟ ଲାଗିବ। ମାର୍କେଟରୁ କିଣିକି ଆଣୁଥିବା ଟମାଟୋ ସସ୍ ଗୁଡ଼ିକ ଦେହ ପାଇଁ ହାନିକାରକ ହେଇଥାଏ। ଆପଣମାନେ ଏବେ ତ ପ୍ରଚୁର ପରିମାଣରେ ଟମାଟୋ ମିଳୁଛି ମାର୍କେଟରେ, ଟମାଟୋ ଆଣିକି ଘରେ ନିଶ୍ଚିନ୍ତ ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏବେ ଏହାକୁ 2 ମିନିଟ୍ ଗ୍ୟାସ୍ କଭର୍ ବନ୍ଦ କରିକି ଫୁଟେଇ ନେବା। କଭର୍ ବନ୍ଦ କଲି କାହିଁକିନା ପ୍ରଥମେ ଫୁଟେଇଲେ ଫୁଟିକି ଛିଟିକି ବାହାରକୁ ପଡ଼ିବ। ଏବେ ସେଥିରେ ସ୍ୱାଦ ଅନୁସାରେ କିଛି ଚିନି ଦେଇଦେଉଛି। ମୁଁ ଚିନି ଏଠାରେ 4 ଚାମଚ ନେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଦେବେ। ଚିନି ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡର ବ୍ୟବହାର କରିନି। ଆପଣମାନେ ଚାହିଁବେ ଯଦି ସ୍ପାଇସି ଖାଇବା ପାଇଁ, ତ ଆପଣମାନେ ଏଠାରେ ଲଙ୍କା ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ଏବେ କିଛି ସମୟ ଟମାଟୋ ସସ୍କୁ ଫୁଟେଇ ନେବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ଫୁଟିଲା ପରେ ସେଥିରେ ମୁଁ 2.5 ଚାମଚ ଭିନେଗାର ଦେଉଛି। ଭିନେଗାର ଦେଲେ ଟମାଟୋ ସସ୍ ଗୁଡ଼ିକ ଆମର ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହେ। ଏବେ ସସ୍ ହେଲା କି ନାହିଁ ଜାଣିବା ପାଇଁ ଆମେ ଗୋଟେ ପ୍ଲେଟ୍ରେ କିଛି ସସ୍ ନେବା। ତାକୁ ପ୍ଲେଟ୍କୁ ଏମିତି ସିଧା କରିକି ଦେଖିବା। ଯଦି ସସ୍ ଗୁଡ଼ିକ ତଳକୁ ଖସି ଆସୁଛି, ତାହେଲେ ସସ୍ ଆମର ହେଇନି, ଆଉ କିଛି ସମୟ ଆମେ ଫୁଟେଇ ନେବା। ଏବେ ଦେଖିବା, ସସ୍ ଗୁଡ଼ିକ ପ୍ଲେଟ୍ରୁ ଖସୁନି, ମାନେ ସସ୍ ଆମର ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା କରିକି ଯେକୌଣସି ଏୟାର ଟାଇଟ୍ କାଚ ଜାର୍ରେ ଭରିକି ରଖିନେବା। ଆପଣମାନେ ଏଇ ପ୍ରୋସେସ୍ରେ ଟମାଟୋ ସସ୍ ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବା ସହିତ ସ୍ୱାସ୍ଥ୍ୟକର ମଧ୍ୟ ହେବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।